ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଟାଇମ୍ ପାଖାପାଖି 9ଟା ହେଲାଣି। ଗୁଲୁ ମାମା ବି ଉଠି ସାରିକି ମୋତେ ପୁରା ପରିଶାନ କରୁଛି। ଆଉ ମୋତେ କିଛି କାମ, ଗୁଡ଼୍ ମର୍ଣ୍ଣିଂ, ଆଉ ମୋତେ କିଛି କାମ କରେଇ ଦେଉନି। ଅଧଘଣ୍ଟା ହେଲାଣି କହୁଛି ମାମା ମୁଁ କିନ୍ତୁ ଶୋଉନି ଆଉ ବଦମାସି କରୁଛି, ଦେଖିପାରୁଥିବେ। ତାର ତ ଇଚ୍ଛା କେହି ନା କେହି ମୋ ପାଖରେ ରୁହନ୍ତୁ, ଆଉ କାମ ଦାମ ସବୁ ଛାଡ଼ିଦିଅ, ମୋ ପାଖରେ ରହିକି ମୁଁ ଖେଳ କରୁଛୁ, ମୋ ସହିତ ରୁହ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆଜି ଆପଣମାନଙ୍କୁ ଆମ ମା ଝିଅର ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଫଲୋ ମଧ୍ୟ କରିବେ। ଆଉ ଆଜି ଦିନରେ ଆମେ ମା ଝିଅ କ'ଣ ସବୁ କରୁଛୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ ଏଠି ବସିଥିଲି, ଗୁଲୁ ମାମା ତ ସୋଫାରେ ଖେଳ ଚଲେଇଛି। ଆଉ କାହିଁ କେଜାଣି ସକାଳେ ମୁଣ୍ଡଟା ବି ଏତେ ବିନ୍ଧୁଥିଲା, ମୋତେ ଆଉ କିଛି କରିବାକୁ ଇଚ୍ଛା ହେଉନଥିଲା। ଆଉ ସେ ଟିକେ ବସି ପଡ଼ିଥିଲେ, ତ ଗୁଲୁ ମାମା ଖେଳୁଥିଲା, ସେ ବି ଶୋଇଯାଇଥିଲେ। ମୋତେ ଟିକେ ଜଲ୍ଦି ମୁଁ କରିଦେଇଥିଲି, କିନ୍ତୁ ସେ ବି ଶୋଇଲାଣି। ତାପରେ ଗୁଲୁ ମାମା ପାପାଙ୍କ ପାଇଁ ଆଜି ଦହି ମୁଢ଼ି ଆଉ ଗୁଡ଼ ପକେଇକି ତାକୁ ପାଗ ଟିକେ ବନେଇଦେଲି, ଖାଇବାକୁ ଇଚ୍ଛା ହେଲା। ମୁଁ ସିନା ଖୋଇଲି ଖାଇଲାନି, ହେଲେ ତା ବାପା ପାଖରେ ଦେଖନ୍ତୁ, ତାର ଗୋଟେ ଛୋଟ ଷ୍ଟୋଲଟେ ନେଇକି ଆସିକି ବସିକି ତା ବାପା ସାଙ୍ଗରେ ଖାଇଲା। ଯେହେତୁ ଥଣ୍ଡା ବହୁତ ପଡ଼ିଛି, ସେ ବି ଟିକେ ଖରାରେ ବସିକି ଖାଇଦେଲେ। ତାପରେ ଏଠି ମୁଁ ପଳେଇ ଆସିଲି ମୁଣ୍ଡ କୁଣ୍ଡେଇବାକୁ। ସିଏ ମୋ ମୁଣ୍ଡ କୁଣ୍ଡେଇବ, ତା ବାପା କହୁଛନ୍ତି ଚୁଟି ଫୁଟି ଟାଣିକି ସେତେବେଳକୁ ମୋର ଅବସ୍ଥା କରିସାରିଲାଣି। ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିକି ସେ କହିଲା, ମାମା ମୋତେ ଗୋଟେ ଆପେଲ୍ ଦେ, ତାକୁ ଦେଇ ଦେଇଥିଲି। ତାପରେ ଦେଇସାରି ମୁଁ ଗାଧୁଆ ପାଧୁଆ କରି ଆସିଲି। କରି ଆସିଲା ପରେ ଗୁଲୁ ମାମାକୁ ଆପେଲ୍ ଦେଇ ଦେଇଥିଲି, ସେ ବସିକି ଖାଉଥିଲା। ତାପରେ ମୁଁ ଏଠି ଠାକୁର ବାସନ ନେଇକି ପଳେଇ ଆସିଲି ଏଠି ଧୋଇବା ପାଇଁ। ଯେହେତୁ ମୋତେ ବେସିନ୍ରେ ଭଲ ଲାଗେନି, ସେଠି ଆଇଁଷ ଫାଇଁଷ ହୁଏ, ମୋତେ ଭଲ ଲାଗେନି। ମୁଁ ଏଠି ମୋ ବାଲକୁନିକି ନେଇକି ପଳେଇ ଆସିଲି ଠାକୁର ବାସନ ଧୋଇବା ପାଇଁ। ତାପରେ ଏଠି ମଜାମଜି କରିଦେଇକି ତାକୁ ଭଲସେ ଧୋଇଦେଲି। ଆଉ ସେଠି ଗୁଲୁ ମାମା ତ ମୋତେ ଚିନ୍ତା ଥାଏ ପୁଣି ସେଠି ଯାଇକି କାମ ବଢ଼େଇ ଦେବନି। ମୁଁ ଭାବେ କି ସବୁ କାମ ସାରିକି ଫଟାଫଟ କରିଦେବି, କିନ୍ତୁ ସବୁ କାମ ସାରି ସାରିଲା ପରେ ନା ଏଇ ପିଲାମାନେ ଆଉ ଗୋଟେ କାମ ଲଗେଇକି ରଖିଦେଇଥିବେ। ଆଉ ତୁ ଯେତେ ଭାବିବୁ କି ଜଲ୍ଦି ସବୁ କିଛି ସାରିଦେବୁ, କିନ୍ତୁ ହେଇପାରେନି ସେଇଟା କେବେ ବି। ଆଉ ଏମିତି କରିକି ମୋର, ଓ ବାବା କ'ଣ ହେଲା, ବନ୍ଦ ହେଇଗଲା, ହଉ ଚାଲ। ତାପରେ ଏମିତି କରିକି ମୋର ସବୁ, ତାପରେ ମୋର ଠାକୁର ବାସନ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ଆଉ ଫଟାଫଟ ପୂଜା କରିଦେବି, କାହିଁକିନା ତାପରେ ମୋତେ ରୋଷେଇ ବି କରିବାର ଥାଏ। ଆଉ ସେତେବେଳକୁ ଟାଇମ୍ ପାଖାପାଖି 11ଟା ପାଖାପାଖି, 11:30 ପାଖାପାଖି ହେଇଗଲାଣି। ତାପରେ ଗୁଲୁ ମାମା ବି ବସିଗଲା ଏଠି ମୋ ପାଖରେ। ଯେତେବେଳେ ବି ମୁଁ ପୂଜା କରେ ସେ ମୋ ପାଖରେ ହିଁ ରୁହେ, କାହିଁକିନା ସେ ଦେଖେ ପୂଜା। ଆଉ ବି ଭଲ ପିଲାମାନେ, ମାନେ ଯେତେବେଳେ ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଛ ପିଲାଙ୍କୁ ପାଖରେ ବସେଇବା କଥା। କିନ୍ତୁ ମୁଁ ଗୁଲୁ ମାମାକୁ କେବେ ଡାକେନି, ସିଏ ଆସିକି ବସିଯାଏ, ମାମା କ'ଣ କରୁଛି ଦେଖି। ତାପରେ କହିବ ମୋ ଉପରେ ଗଙ୍ଗା ପାଣି ଦିଅ, ଟିଟି ଦିଅ, ଏମିତି କରିକି ଟିକେ ଭୋଗ ଖାଇବ। ଆଉ ଭୋଗ ଖାଇସାରିଲା ପରେ ଯିବ ସିଏ। ଆଉ ମୁଁ ଯେତେବେଳେ ଦୀପ ଧୂପ ଲଗାଏ, ସିଏ ତାକୁ ତା କ'ଣ ଭାବି ଦେଇଛି, ସେ ଖାଲି କହିବ ହ୍ୟାପି ବର୍ଥଡେ ଟୁ you. ତାପରେ ଏମିତି କରିକି ତାକୁ ମୁଁ ମନା କରୁଛି, ମାମା ନା ସେ ନାହିଁ। ମୁଁ ତାପରେ ଠାକୁରଙ୍କୁ ଉଠେଇକି ତାଙ୍କୁ ପୂଜା ଟିକେ କରିଦେଲି। ଆଉ ଗୁଲୁ ମାମା ସେଇଠି ବସିଥାଏ, ସେ ମୋତେ ଲଗେଇଥାଏ, ମାମା ଟିଟି ଦେ ଆଉ ଭୋଗ ଦେ, ଏମିତି କରୁଥାଏ। ତାପରେ ଏମିତି କରିକି ମୋର ଠାକୁର ପୂଜା ସାରିଥାଏ। ଗୁଲୁ ମାମା ବାପାଙ୍କର ଯେହେତୁ ନାଇଟ୍ ସିଫ୍ଟ, ସିଏ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ସେ ଖାଇ ପିଇକି ମାନେ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି, ଯେହେତୁ ମୁଁ ବି ଖାଇନଥିଲି, କାହିଁକିନା ମୋତେ ଠାକୁର ପୂଜା କରିବାର ଥିଲା। ଆଉ ଖାଇବା ବି ଲେଟ୍ ହେଇଗଲା ବେଳକୁ ସତରେ ମୁଣ୍ଡ ଫୁଣ୍ଡ ବୁଲେଇ ପକଉଛି, କାହିଁକି କେଜାଣି ଭଲ ଲାଗୁନି। ଆଉ ତାପରେ ବି ମୁଁ ଠାକୁର ପୂଜା ଯେହେତୁ କରିନି, ମୁଁ ଆଉ ଖାଇ ତ ପାରିବିନି। ତାପରେ ଫଟାଫଟ ଠାକୁରଙ୍କୁ ପୂଜା କରିଦେଲି। ଆଉ ପୂଜାପୂଜି କରିସାରିଲା ପରେ ସେ ତା ଭିତରେ ଗୁଲୁ ମାମାକୁ ତାକୁ ଠାକୁର ଭୋଗ ଦେଇ ଦେଇଥିଲି, ସେ ଖାଉଥାଏ। ତାପରେ ପୂଜାପୂଜି କରିସାରି ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ମୋ ରୋଷେଇ ଘରକୁ ପଳେଇ ଆସିଥିଲି। ରୋଷେଇ ଘର ଏଠି ମୋ ମାଛ ଥିଲା, କାଲି ଆସିଥିଲା ମାଛ, ତାକୁ ଫ୍ରିଜରେ ରଖିଦେଇଥିଲି। ଆଉ ତାକୁ ଗିନା ବସା କରିବି, ତେଣୁ ତା ପାଇଁ ମୁଁ ପଳେଇ ଆସିଲି ଖରାରେ ବସି ପରିବା। ମୁଣ୍ଡ ଯେହେତୁ ଧୋଇଥିଲି, ମୁଁ ଭାବିଲି ପରିବା କଟା ବି ହେଇଯିବ ଆଉ ମୋର ମୁଣ୍ଡ ବି ଶୁଖିଯିବ। ଆଉ ଟିକେ ଖରାରେ ବସିଗଲେ ଥଣ୍ଡା ବି ବହୁତ ଲାଗୁଥାଏ। ତାପରେ ଗୁଲୁ ମାମା ତ ଏଠି ଯେତେ ବଦମାସି କରୁଥାଏ, କେହି କାମ ମୋତେ ଗୋଟେ ସେ ଶାନ୍ତିରେ କରେଇ ଦେବନି। ମାନେ ଏଠି ତୁମକୁ ଗୋଟେ 15 ମିନିଟ୍ କାମକୁ ଅଧଘଣ୍ଟେ ଲଗେଇକି ରଖିବ। ଆଉ ଯେଉଁମାନେ ଛୋଟ ପିଲା ନେଇକି ଏକୁଟିଆ କାମ କରୁଛନ୍ତି, ସେମାନଙ୍କୁ ଜଣାଥିବ କେତେ ପିଲା ଗୁଡ଼ାକ ହଇରାଣ କରୁଛନ୍ତି। ତାପରେ ଏଠି ତାର ଖେଳ ଚାଲିଛି। ସେତେବେଳକୁ ସେ ସେଠି ଦେଖନ୍ତୁ ପଛରେ ସବୁ ବାସନ ଗୁଡ଼ା ଧୋଇକି ରଖିଥିଲେ, ତାକୁ ସେଠି ସେପଟେ ଏପଟ ସେପଟେ ବାହି ସାରିଲାଣି। ତାପରେ ଏଠି କିଛି ଖମ୍ବାଳୁ ସ୍ୱାମୀ ନେଇକି ଆସିଥିଲେ, ତାକୁ କହିଥିଲେ ସେ ମସଲା ଦେଇକି ଭାଜି ଦେବା ପାଇଁ। ଆଉ ସେଇ ଭିତରେ ମୁଁ କଟାକଟି ସାରି ଦେଇକି ପଳେଇ ଆସିଲି, ଭାତ ବସିଦେବି। ଭାତ ବସେଇ ଦେଇ ସାରିଲା ପରେ ଫଟାଫଟ 2ଟା ଗ୍ୟାସ୍ ଆଞ୍ଚ ଲଗେଇଦେବି, କାହିଁକିନା ଲେଟ୍ ହେଇଗଲାଣି, 12ଟା ପାଖାପାଖି ସେତେବେଳକୁ ଟାଇମ୍ ହେଇଗଲାଣି।
ତାପରେ ଏଠି ଗିନା ବସା ମୁଁ ମାଛ ପାଇଁ, ମାଛ ନା, ମୁଁ ପଛେ ଆଗେ ଭଜାଟା କରିଦେବି। ଯେଉଁ ଖମ୍ବାଳୁ ଆଣିଥିଲେ, ତାକୁ ସେ କହିଲେ କି ଅଦା ରସୁଣ ମସଲା ପକେଇକି ଭଜା କରିଦେ। ଆଉ ଏଇ ରୋଷେଇଟା ମୁଁ ଫାଷ୍ଟ ଟାଇମ୍ କଲି, ଜାଣିନି କେମିତି କ'ଣ ଲାଗିବ। ମୁଁ ଏଇଟା ଟେଷ୍ଟ କରିବି ପ୍ରଥମେ, ତାପରେ ଯଦି ଭଲ ଲାଗିଲା ଏଇ ରେସିପିଟା ଆପଣମାନଙ୍କୁ ନିହାତି ସେୟାର କରିବି। ତାପରେ ସେଥିରେ ମୁଁ ସବୁ ମସଲା ମସଲି ପକେଇଦେଲି, ଆଉ ଗୋଟେ ମେନ୍ ଜିନିଷ ପକେଇଛି, ସେଇଟା ଆପଣ ରେସିପିରେ ଜାଣିପାରିବେ। ତାପରେ ତାକୁ ଛେଞ୍ଚି ଛୁଞ୍ଚା ଦେଇକି ଗୋଳେଇ ଗୋଳା ଦେଲି, ତାପରେ ପକେଇଦେଲି। ଗୁଲୁ ମାମା ସେଠି କ'ଣ କରୁଥାଏ, ସେଠି ମୋତେ କାମ ବଢ଼େଇକି ରଖିଥିବ, ସେଠି କ'ଣ ଗୋଟେ ଚଲେଇଥାଏ ସେ। ଆଉ କିଛି କରିବାର ନାହିଁ, କ'ଣ କରିବା, କିଛି ଆଉ ଅପସନ୍ ହିଁ କିଛି ନଥାଏ ଯେ ତୁମେ ଯେ ତାକୁ ଧୀରେ ଧାରିକି ବସେଇଦେବ, ସେ ଗୋଟେ ସେକେଣ୍ଡ ବି ବସିବା ପିଲା ନୁହେଁ। ତାପରେ ଏମିତି କରିକି ମୁଁ ମୋର ମସଲା ଫସଲା ଗୋଳେଇ ଦେଲି। ତାପରେ କରେଇରେ ତେଲ ପକାଇ ଦେଇଥିଲି। ଆଉ ପକାଇ ସାରିଲା ପରେ ସେ ଭଜାକୁ ମାନେ ଗୋଳେଇଥିଲି, ସେ ଖମ୍ବାଳକୁ ମସଲା ଫସଲା ଦେଇକି ତାକୁ ଗୋଟେ ଗୋଟେ କରିକି ପକାଇ ଦେଇଥିଲି। ଗୁଲୁ ମାମା ସେଇଠି ମୋହରି ପାଖରେ ବି ନଟର ପଟର ନଟର ପଟର ଡାକୁଥାଏ। ତାପରେ ଏମିତି କରିକି ମୋର ପ୍ରାୟ ଅଧା ଅଧି ରୋଷେଇ ହେଇ ଚାଲିଥାଏ। ଆଉ ଏଇଟା ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିବି କେତେ ବଢ଼ିଆ ଲାଗୁଥିଲା। ବାକି ଟେଷ୍ଟଟା କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଟେଷ୍ଟ କରିକି ଆପଣଙ୍କୁ ଜଣାଇବି। ଆଉ ଦେଖନ୍ତୁ, ବଢ଼ିଆ ହେଇଥିଲା। ତାପରେ ମୁଁ ଏଠି ଭଜାଭୁଜି ବସି ଦେଇକି ପଳେଇ ଆସିଲି। ଲୁଗା ଯେଉଁ ମୁଁ ଧୋଇକି ରଖିଥିଲି, ଆଜି ହାତରେ ଧୋଇ ଦେଇଥିଲି, କାହିଁକିନା ଅଳ୍ପ ଲୁଗା ଥିଲା, ୱାସିଂ ମେସିନ୍ରେ ଦେଲିନି, ହାତରେ ଧୋଇଦେଲି। ଗୁଲୁ ମାମା ସେଠି ବି ତାକୁ ଚଲେଇଛି, ସେ ତ ମୋ ପଛେ ପଛେ ଆପଣମାନେ ବି ଦେଖୁଥିବେ। ତାପରେ ଏମିତି କରିକି ମୋର ଲୁଗା ଶୁଖେଇଦେଲି। ଆଉ ଲୁଗା ଶୁଖାଇ ସାରିଲା ପରେ ଦେଖିଲା ବେଳକୁ ଯାଇକି ଭାତ ଯେଉଁ ବସେଇଥିଲି, ଭାତ ହେଇଯାଇଥିଲା। ଆଉ ଭାତ ଗାଳିଦେଲି, ଗାଳି ଦେଇ ଭାତ ଗାଳି ଦେଉଥିଲି। ତାପରେ ଗାଳି ସାରିଲା ପରେ ମୁଁ ସେଟାକୁ ବି ତରକାରୀ ଯେଉଁ ଭଜାଟା ବସେଇଥିଲି, ତା ଭିତରେ ସେଟା ବି ଦେଖୁଥିଲି ଠିକ୍ ହେଇଛି କି ନାହିଁ। ତାପରେ ମୁଁ ଏପଟ ସେପଟ ଗୋଟେ ସାଇଡ଼୍ ହେଇଯାଇଥିଲା, ତାପରେ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେଲି। ଉଲଟେଇ ସାରିଲା ପରେ ଗୁଲୁ ମାମା ଏଠି ଦେଖନ୍ତୁ, ତାର ତ ମାନେ ନାଟକ ଚାଲିଥାଏ, କ'ଣ ଗୋଟେ କହୁଛି ସିଏ, ମୁଁ ତାକୁ କହୁଛି ଏମିତି କରିକି। ତାପରେ ପୁଣି ଲୁଗା ଯେଉଁ ମୁଁ ଶୁଖେଇଥିଲି, କାଲିର ଲୁଗାଟା, ତାକୁ ଉଠେଇ ନଥିଲି। ତାପରେ ଏମିତି କରିକି ମୋର ଲୁଗା ଉଠେଇଲା। ଆଉ ଗୁଲୁ ମାମାକୁ ଏଠି ଦେଇଦେଉଛି, ମାମା ତୁ ନେଇକି ରଖିଦେ। ଅବଶ୍ୟ ସିଏ ବି ଏତେ ଛୋଟ ପିଲା, ମୋତେ ଟିକେ ଟିକେ କେତେବେଳେ କାମରେ ହେଲ୍ପ ବି କରିଦିଏ। ତାପରେ ଦେଖନ୍ତୁ, ସୁନା ମାମା ଭଳିଆ ନେଇକି ରଖୁଛି। ତାପରେ ଏମିତି ହେଇକି ମୁଁ ତାକୁ ଦେଇଦେଲି। ତାପରେ ମୋର ଏଇଠି ପ୍ରାୟତଃ ଭାତ ହେଇସାରିଲାଣି ଆଉ ଭଜା ବି ହେଇସାରିଲାଣି। ଆଉ ଏଠି ମାଛ ତରକାରୀ ବି ଯେଉଁ ଗିନା ବସା କରିବି। ଆଉ ବାହାରର ଭିଉଟା ଦେଖନ୍ତୁ, ଟିକେ ଗଛପତ୍ର ରହିଲେ ଭଲ ଲାଗେ ଘରଟା, ନହେଲେ ଭଲ ଲାଗେନି ସତରେ। ଏଠି ଫାଙ୍କା ଫାଙ୍କା ଜାଗାରେ ଟିକେ ଘର ଫର ନେବୁ, ଟିକେ ଭଲ ଲାଗିବ। ତାପରେ ଗୁଲୁ ମାମା ଏଠି ଘରର ଅବସ୍ଥା ତ ଯାହା କରିକି ରଖିଛି, ଆଉ କ'ଣ କହିବି। ତାପରେ ଏଠି ମୋତେ କହୁଛି, ମାମା ଏଇଟା ଖୋଲି, ନିଜେ ଭାଙ୍ଗି ଦେଇକି କହୁଛି ମାମା ଖୋଲିଗଲା। ଏମିତି କରିକି ତାର ଚାଲିଥାଏ। ତାପରେ ଏଠି ମୁଁ ଲୁଗା ଫୁଗା ଚଉତି ଦେଇଥିଲି। ଚଉତି ସାରିଲା ପରେ ଗୁଲୁ ମାମାକୁ ଦେଇଥିଲି ଖାଇବାକୁ। ଆଉ ତାକୁ ଖୋଇ ସାରିଲା ପରେ ଆମେ ଏଠି ସାଙ୍ଗ ହେଇକି ଖାଇଲୁ, ଭାଉଜ ଆଉ ତାଙ୍କ ଝିଅ ଆଉ ମୁଁ, ଆମେ ସବୁ ଖାଇ ଦେଇଥିଲୁ। ତାପରେ ଆମେ ଟିକେ ଦ୍ୱିପହର ବେଳେ ଶୋଇ ପଡ଼ିଥିଲୁ। ଗୁଲୁ ମାମା ସନ୍ଧ୍ୟାରେ ଟିକେ ଚକସ ଆଉ କ୍ଷୀର ତାକୁ ଖୋଇ ଦେଇଥିଲି। ଆଉ ଖୋଇ ସାରିଲା ପରେ ପ୍ରାଚୀ ତା ପାଇଁ ଗୋଟେ ଭଲ ଜିନିଷଟେ ନେଇକି ଆସିଥିଲା। ଆଉ ଏଇଟା କ'ଣ ମୁଁ ଜାଣିନି, ସେ ଗୋଟେ କ'ଣ କହିଲା, ମୁଁ ଏଇଟା କେବେ ଟେଷ୍ଟ ବି କରିନି କ'ଣ। ଯାହା ହଉ, ତା ନାନୀ ତାର ଖୋଲିକି ଦେଲା।
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ମା ଝିଅ ପୁଣି ଥରେ ଦେଖାବୁ ଆଉ ଗୋଟେ ନୂଆ ବ୍ଲଗ୍ରେ।